ସେମିଫାଇନାଲରୁ ବିଦା ହେଲେ ଏହି ଦୁଇ ଟିମ୍, ଆଉ ଦୁଇ ଟିମ୍ କଲେ କ୍ୱାଲିଫାଏ। ପାକିସ୍ତାନ ପାଇଁ ହେଲା ଏମିତି ସମୀକରଣ। ଦିନିକିଆ ବିଶ୍ୱକପ୍ 2023ର ରୋମାଞ୍ଚ ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ସପ୍ତାହରେ ବିଶ୍ୱକପ୍ରେ ନକ୍ଆଉଟ୍ ମୁକାବିଲା ଆରମ୍ଭ ହୋଇଯିବ। ଦିନିକିଆ ବିଶ୍ୱକପ୍ 2023 ପାଇଁ ଏବେ ଯାଏଁ ଭାରତ ଏବଂ ସାଉଥ ଆଫ୍ରିକା ସେମିଫାଇନାଲ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ପଏଣ୍ଟସ୍ ଟେବୁଲରେ ଦୁଇ ଟିମ୍ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେମିଫାଇନାଲ ପାଇଁ ବାକି ଅଛି ଆଉ ଦୁଇଟି ସ୍ଥାନ। ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲ ପାଇଁ ନିଜର ଆଶା ବଜାୟ ରଖିଛି। ତାହେଲେ କେଉଁପରି ପାକିସ୍ତାନ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିପାରିବ, ଏବେ ଆସନ୍ତୁ ଜାଣିବା। ଇଂଲଣ୍ଡକୁ ଅଷ୍ଟ୍ରେଲିଆ ବିପକ୍ଷରେ 33 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି, ଯେଉଁଥିପାଇଁ ଇଂଲଣ୍ଡ ଟିମ୍ର ଚଳିତ ବିଶ୍ୱକପ୍ ଏକ ଦୁଃସ୍ୱପ୍ନ ପରି ମନେ ହେଉଛି। ଟିମ୍ ଖେଳିଛି ସାତଟି ମୁକାବିଲା, ଆଉ ଛଅଟିରେ ମିଳିଛି ପରାଜୟ। ଏହି କାରଣ ପାଇଁ ଇଂଲଣ୍ଡକୁ ଦିନିକିଆ ବିଶ୍ୱକପ୍ 2023ରୁ ବାହାରି ଯିବାକୁ ପଡ଼ିଲା। ଇଂଲଣ୍ଡ ପାଇଁ ବୋଲର କି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନାହାନ୍ତି। ସେପଟେ ବାଂଲାଦେଶ ମଧ୍ୟ ବିଶ୍ୱକପ୍ରେ ଛଅଟି ମୁକାବିଲା ହାରି ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଫଳସ୍ୱରୂପ ଏହି ଦୁଇ ଟିମ୍ ଉପରେ ଏବେ ଚାମ୍ପିୟନ୍ସ ଟ୍ରଫି 2025ରୁ ବାହାରିବା ନେଇ ବିପଦ ଦେଖାଦେଇଛି। ସେପଟେ ପାକିସ୍ତାନ ଟିମ୍ ନ୍ୟୁଜିଲାଣ୍ଡକୁ ଡିଏଲ୍ଏସ୍ ଆଧାରରେ 21 ରନ୍ରେ ହରାଇଛି। ଆଉ ଏହି ବିଜୟ ସହିତ ସେମିଫାଇନାଲ ଆଶା ମଧ୍ୟ ଏବେ ବି ଅଛି ପାକିସ୍ତାନର। ଏବେ ଯାଏଁ ମୋଟ ଆଠଟି ମୁକାବିଲା ଖେଳିଛି ପାକିସ୍ତାନ, ଯେଉଁଠି ଚାରୋଟିରେ ବିଜୟ ସହିତ ଆଉ ଚାରୋଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବେ ଟିମ୍ର ନେଟ୍ ରନ୍ ରେଟ୍ +0.036 ସହିତ ଅଛି 8 ପଏଣ୍ଟ ଏବଂ ଅଙ୍କ ତାଲିକାରେ ଅଛି 5 ନମ୍ବରରେ। ସେପଟେ ନ୍ୟୁଜିଲାଣ୍ଡ ଚଳିତ ବିଶ୍ୱକପ୍ରେ ଏବେ ଯାଏଁ ଆଠଟି ମୁକାବିଲା ଖେଳି ଚାରୋଟିରେ ବିଜୟ ଲାଭ କରିଛି। 8 ଅଙ୍କ ସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ନେଟ୍ ରନ୍ ରେଟ୍ +0.398 ରହିଛି। ଯଦି ଆମେ ପାକିସ୍ତାନ କଥା କହିବା, ତେବେ ଫାଇନାଲକୁ ଯିବା ପାଇଁ ଏବେ ବି ତାର ରାସ୍ତା ଅଛି। ପାକିସ୍ତାନକୁ ନିଜର ଶେଷ ମ୍ୟାଚ୍ ଇଂଲଣ୍ଡ ସହିତ ଆଉ ନ୍ୟୁଜିଲାଣ୍ଡକୁ ନିଜର ଶେଷ ମ୍ୟାଚ୍ ଖେଳିବାର ଅଛି ଶ୍ରୀଲଙ୍କା ସହିତ। ଏହା ବ୍ୟତୀତ ଆଫଗାନିସ୍ତାନ ଟିମ୍ ନିଜର ବାକି ଥିବା ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ। ପାକିସ୍ତାନକୁ ସେମିରେ ପହଞ୍ଚିବା ପାଇଁ ଇଂଲଣ୍ଡ ବିପକ୍ଷରେ ନିଜର ଶେଷ ମ୍ୟାଚ୍ ବଡ଼ ଅନ୍ତରରେ ଖେଳିବାକୁ ହେବ, ଯାହାଦ୍ୱାରା ବଢ଼ିପାରିବ ତାର ନେଟ୍ ରନ୍ ରେଟ୍। ଏଥିସହିତ ପ୍ରାର୍ଥନା ମଧ୍ୟ କରିବାକୁ ହେବ କି ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଟିମ୍ ନିଜର ବାକି ମ୍ୟାଚ୍ ଯେମିତି ହାରିଯାଆନ୍ତୁ। ଏହାଦ୍ୱାରା ପାକିସ୍ତାନର ହୋଇଯିବ 10 ଅଙ୍କ ଏବଂ ସେ ସହଜରେ ସେମିଫାଇନାଲରେ ପହଞ୍ଚିପାରିବ। Bureau report, Kalinga Today Live.